କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ସମସ୍ୟା ତଥା ବିଭିନ୍ନ ଦାବିକୁ ନେଇ ବ୍ଲକ ଘେରାଉ କରାଯାଇଥିଲା। ପ୍ରଥମେ ଧର୍ମଗଡ଼ ଅଧିଷ୍ଠାତ୍ରୀ ଦେବୀ ମାତା ଭଣ୍ଡାର ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଦଳୀୟ ପତାକା ଧରି ନାରାବାଜି ଦେଇ ଧର୍ମଗଡ଼ ସହର ପରିକ୍ରମା କରି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ତଥା କର୍ମୀମାନେ ଅଭିଭାଷଣ ଦେଇଥିଲେ। ବିଭିନ୍ନ ଦାବିକୁ ନେଇ ନବୀନ ସରକାରଙ୍କ ଉପରକୁ ବର୍ଷିଥିଲେ। ଧର୍ମଗଡ଼ ବ୍ଲକରେ ଲାଞ୍ଚ ନେଇ କାମ କରୁଥିବା ଲୋକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଉକ୍ତ ସଭାରେ ଭାରତୀୟ ଜନତା ପାର୍ଟିର ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ରାଜ୍ୟ ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ସାରା ଓଡ଼ିଶାରେ ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ଚାଷୀ ମାରଣା ନୀତି ବିରୋଧରେ ସାରା ସମସ୍ତ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି।
ଯେ ଆମର 14 ଦଫା କାର୍ଯ୍ୟକ୍ରମକେ ନେଇକରି ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି।
କୋଦଳା ଅଧୀନସ୍ଥ ବି ନୂଆପଲ୍ଲୀ ଗ୍ରାମରେ କୁମାର ଉତ୍ସବ ଅବସରରେ ଇନ୍ଦ୍ରମଣି ପଲ୍ଲୀଙ୍କ ନିର୍ଦ୍ଦେଶନାରେ ଏଇ ତ ପାପି ଦୁନିଆ ନାଟକ ମଞ୍ଚସ୍ଥ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନାଟକକୁ ଦର୍ଶକମାନେ ଅତି ଆନନ୍ଦର ସହ ଉପଭୋଗ କରିଥିଲେ। ଏହି ନାଟକକୁ 44 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମନୋଜ କୁମାର ପାଣ୍ଡେ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିବା ବେଳେ କୋଦଳା ନଗର ସଭାପତି ଶ୍ରୀ ସଞ୍ଜୀବ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏଥିରେ ସାମ୍ବାଦିକ ଦିବାକର ପାଣ୍ଡି, ପୂର୍ଣ୍ଣଚନ୍ଦ୍ର ବାରିକ, ମୁରଲୀ ଖଟେଇ, ସୁରେନ୍ଦ୍ର ପରିଡ଼ା ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକଠାରେ ବିଜେଡି ଶାସନରେ ଚାଲିଥିବା ପିସି ଦୁର୍ନୀତି, ଭ୍ରଷ୍ଟାଚାର, ଶୋଷଣ ବିରୋଧରେ ବାଲିଗୁଡ଼ା ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ସ୍ଥାନୀୟ ହନୁମାନ ମନ୍ଦିର ନିକଟରୁ ଶତାଧିକ ମହିଳା ଓ ପୁରୁଷ ଏକ ରାଲିରେ ବାହାରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତିତ୍ଲି ବାତ୍ୟା ଓ ପରବର୍ତ୍ତୀ ସମୟରେ ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ରିଲିଫ ବଣ୍ଟନ ସାଙ୍ଗକୁ ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ ଅର୍ଥ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା। ଗଜପତି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ, ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା କରିବା ପରେ ସ୍ଥିତିରେ ସବୁ ଦିଗରୁ ସୁଧାର ଆସୁଥିବା ବେଳେ ବିପର୍ଯ୍ୟୟ ପାଣ୍ଠିରୁ ବର୍ତ୍ତମାନ ସୁଦ୍ଧା 250 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଅନ୍ୟାନ୍ୟ ବିଭାଗ ଦ୍ୱାରା ହୋଇଥିବା ଖର୍ଚ୍ଚର ଆକଳନ ହୋଇନାହିଁ। କିଛି ପଞ୍ଚାୟତରେ ବ୍ୟାଙ୍କିଂ ସମସ୍ୟା ରହିଥିବା ଯୋଗୁଁ ସହାୟତା ରାଶି ପ୍ରଦାନରେ ବିଳମ୍ବ ହୋଇଛି। ଆଗାମୀ ଦିନରେ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଅନ୍ୟପକ୍ଷରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଗଜପତି ଜିଲ୍ଲା ଗସ୍ତରେ ଆସି ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନାରେ ବିଫଳ ହୋଇଥିବା ଅଭିଯୋଗ କରିଥିବା ବେଳେ ଅର୍ଥମନ୍ତ୍ରୀ ତାକୁ ଖଣ୍ଡନ କରିବା ସହ 17 ଦିନ ପରେ ବି କେନ୍ଦ୍ର ସରକାର ଟଙ୍କାଏ ନ ଦେଇ ରାଜନୈତିକ ବୟାନବାଜି କରୁଛନ୍ତି ବୋଲି କହିଥିଲେ। ଭାରତୀୟ ଜନତା ପାର୍ଟି ମୁରିବାହାଲ ମଣ୍ଡଳ ତରଫରୁ ଆଜି 7 ଦଫା ଦାବି ନେଇ ସ୍ଥାନୀୟ ବ୍ଲକ ବିଡିଓଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ବିଜେପିର ଜିଲ୍ଲା ଉପସଭାପତି ଶ୍ରୀବସୁ ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ଯାଦବ ଭବନଠାରୁ ବିଜେପିର ଶତାଧିକ କର୍ମୀଙ୍କୁ ନେଇ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଦଳୀୟ କର୍ମୀଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ପରେ ବ୍ଲକ ସମ୍ମୁଖରେ ରାଲିରେ ସମ୍ପୃକ୍ତ କର୍ମୀମାନଙ୍କ ପକ୍ଷରୁ ଜିଲ୍ଲା ଉପସଭାପତି ଶ୍ରୀ ବେହେରାଙ୍କ ସଂଯୋଜନାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଶିବାଜୀ ମହାନ୍ତି ଯୋଗଦାନ କରି ରାଜ୍ୟ ସରକାରଙ୍କ ବିରୋଧରେ ମତବ୍ୟକ୍ତ କରିବା ସହ ଦାବିପତ୍ରରେ ଉଲ୍ଲେଖ କରାଯାଇଥିବା ଦାବିଗୁଡ଼ିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ପରେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯାଇ ସ୍ଥାନୀୟ ବିଡିଓ ଦାଶରଥୀ ସରାବଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ।
ବିଗତ 19 ବର୍ଷ ଭିତରେ ବିଜେଡି ସରକାର ଯେଉଁ 36ଟା ମହାଦୁର୍ନୀତି କରିଛି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ଏବଂ ତାର ସିବିଆଇ ତଦନ୍ତ ଦାବି କରିବା ଉଦ୍ଦେଶ୍ୟରେ ଆମେ ରାଲି କରିଥିଲୁ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଚାରିଛକଠାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରାଟ ପଟୁଆରରେ ବାହାରି କଳାହ ମନ୍ଦିର ଛକରେ ବ୍ଲକ ସଭାପତି ଶ୍ରୀ ଖୁସିରାମ ସାହୁଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ମିଶ୍ରଣ ପର୍ବରେ ପଣ୍ଡକାମାଲ ପଞ୍ଚାୟତର ସରପଞ୍ଚ ଶ୍ରୀ କାମଦେବ ସାହୁଙ୍କ ସମେତ 25 ଜଣ ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ନାୟବ ସରପଞ୍ଚଙ୍କ ସହିତ 50 ଜଣ ୱାର୍ଡ ସଭ୍ୟଙ୍କୁ ନେଇ 5000 ଲୋକଙ୍କ ସହିତ ଦଳରେ ସାମିଲ ହୋଇଥିଲେ। ସେହିପରି ସମାଜସେବୀ କେଦାର ରଣା ମଧ୍ୟ ହଜାର ହଜାର ଲୋକଙ୍କୁ ନେଇ ସାମିଲ ହୋଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଏମ୍ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ରୁମାନା ଜାଫ୍ରିଙ୍କ ଏମ୍ ରାମପୁର ବ୍ଲକର ବିଭିନ୍ନ ଦାବିରେ 15 ଦଫା ଦାବିପତ୍ର ପ୍ରଦାନ କରିଥିଲେ।